କାଲି ସକାଳେ ଗୋଟେ କମ୍ପାଉଣ୍ଡର ପଠେଇଛନ୍ତି ମୋ ଘରକୁ ଯେ ଝିଅ ଧିଅ କ'ଣ ଅସୁସ୍ଥ, ଯାଅ। ସେ କମ୍ପାଉଣ୍ଡର କ'ଣ ଯାଇଛି ମୋତେ ଟ୍ରିଟମେଣ୍ଟ କରିକି ମେଡ଼ିସିନ ଦେବ? ପୋଲିସ କ'ଣ ସବୁ ଜଗିଛନ୍ତି ରୋଡ଼ରେ? ଇଏ କ'ଣ ଲୁଚକାଳି ଖେଳ ହେଉଛି? ଯାଇପାରିବିନି ମୁଖ୍ୟମନ୍ତ୍ରୀ ଘର ଆଗରେ, ରୋଡ଼ରେ ବସିବି ମୁଁ। ଆଜି ମୋ ଝିଅକୁ ବିଷ ପିଆଇବି, ଏଇଠୁ ଯିବି। ମୁଁ ଜାଣିଲି ମୋ ଛୁଆ ନାହିଁ କି ମୋ ଘର ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ଯୋଉଠି ଖଟିବୁ ଖାଇବୁ। ମୁଁ ଚାହିଁଦେଲେ କେତେ କ'ଣ କରିଥାନ୍ତି, ହେଲେ ମୁଁ ଚୁପ୍ ରହିଲି। ଯେହେତୁ ମୋ 18 ବର୍ଷର ଝିଅ ଜାଣିବନି, ଡକ୍ଟର ମନା କରିଥିଲା ମୋ ଝିଅକୁ ଜଣେଇବନି। ମୁଁ ଜଣେଇବିନି ବୋଲି ଆଜି ଏତେ ବାଟ ଆସିଛି। ଏବେ ମୁଁ ଜାଣିଲି ମୋ ଝିଅ ମରିଗଲା। ଆଜି ମୋର କ'ଣ ଫାଇନାଲ୍ କରିବେ ନ କରିବେ ଯଦି, ଆଜି ମୋ ଝିଅ ଆରେ ମୁଁ ଆହୁତି ଦେବି। 18 ବର୍ଷର ଝିଅକୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ଘର ଆଗରେ ଆହୁତି ଦେଇକିରି ଯିବି। ଶାଢ଼ୀ ପିନ୍ଧିକିରି ବସିଲେ, ଖୋଲିକିରି ବସିବି। ମୁଖ୍ୟମନ୍ତ୍ରୀ ଜାଣିଛି କି ରେପ୍ କରିବାକୁ? ସାଧାରଣ ଜ୍ଞାନ ନାହିଁ। 18 ବର୍ଷର ଝିଅ କି ଛୋଟ ଛୋଟ ହେଇପାରିଛି, ତମର ଯଦି କାଢ଼ କରିଦିଅ। ପିଲା ହ୍ୟାଣ୍ଡିକ୍ୟାପ୍ ସିପି ପୁରା ଏପର୍ଯ୍ୟନ୍ତ ଆସି ହେଇଗଲାଣି 2019ରୁ 2025 ହେଲାଣି। ଗଭର୍ଣ୍ଣରଙ୍କ ଗଣେଶ ଲାଲ ଥିଲେ, ସିଏ ମୋତେ ଯେଉଁ କହିଥିଲେ ଦୁଇଟା ଜିନିଷ, ମୋ ସ୍ୱାମୀକି ଚାକିରି ଆଉ ମୋତେ ଜାଗା ଥଇଥାନ କରିବା ପାଇଁ, ସେଇ କାମ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କରିପାରିଲେନି। ଯେହେତୁ ଆଜି କରିବି କାଲି କରିବି, ମୋତେ ଖାଲି ଭୁବନେଶ୍ୱର ଦୌଡ଼ୁଛନ୍ତି, ତୁମେ କାଲି ଆସ, ଆଜି ଆସ, ଏମିତି କର, ଏମିତି କରି କରିକିରି ମୋ ପୁଅ ଏବେ ଚାଲିଗଲା ଧାରଣାରେ ବସି ବସିକିରି। ଏବେ ମୁଁ ଗୋଟେ ଘର ଭାଙ୍ଗିକି ରହିଛି, ଯେହେତୁ ବାହାର ଘର ସିଏ ମୋତେ ଆଜି ହେଇଯିବ କାଲି ହେଇଯିବ କହିକି ଏପର୍ଯ୍ୟନ୍ତ ହେଇପାରୁନି। ମୁଁ ଏବେ ସବୁ କମିଶନର ସାର୍ଙ୍କୁ, ସମସ୍ତଙ୍କୁ, ମୋର ଯେତିକି ଅଛନ୍ତି, ମୋ ପାରାଦୀପ ଏଡିଏମ୍କୁ, ମୁଁ ଜଗତସିଂହପୁର କଲେକ୍ଟରଙ୍କୁ, ମୋ ତହସିଲଦାରଙ୍କୁ, ସମସ୍ତଙ୍କୁ, କ୍ୟାପିଟାଲ ଆଇଆଇସିଙ୍କୁ, ଆମ ପାରାଦୀପ ଆଇଆଇସିଙ୍କୁ, ସମସ୍ତଙ୍କୁ ମୁଁ ଲେଟର କରିଛି। ମୋତେ 7 ଦିନ ମୁଁ ଆପଣଙ୍କୁ ଟାଇମ୍ ଦେଉଛି, ମୋର କ'ଣ ସମାଧାନ କରିଦିଅ, ମୁଁ ଆଉ ଧାରଣାରେ ବସିବିନି। ଯେହେତୁ ମୋତେ ଏପର୍ଯ୍ୟନ୍ତ କିଛି ଆସିଲାନି। ମୋତେ କାଲି ସକାଳେ ଗୋଟେ କମ୍ପାଉଣ୍ଡର ପଠେଇଛନ୍ତି ମୋ ଘରକୁ ଯେ ଝିଅ ଧିଅ କ'ଣ ଅସୁସ୍ଥ, ଯାଅ। ସେ କମ୍ପାଉଣ୍ଡର କ'ଣ ଯାଇଛି ମୋତେ ଟ୍ରିଟମେଣ୍ଟ କରିକି ମେଡ଼ିସିନ ଦେବ? ତାକୁ ପଠେଇ ଦେଇକିରି ଏବେ ମୁଁ ଯେମିତି ଆସିଛି, ମୋତେ ପୋଲିସ କ'ଣ ସବୁ ଜଗିଛନ୍ତି ରୋଡ଼ରେ। ଇଏ କ'ଣ ଲୁଚକାଳି ଖେଳ ହେଉଛି ନା କ'ଣ ହେଉଛି? ଯଦି ମୁଁ ଯାଇପାରିବିନି ମୁଖ୍ୟମନ୍ତ୍ରୀ ଘର ଆଗରେ, ରୋଡ଼ରେ ବସିବି। ମୁଁ ଆଜି ମୋ ଝିଅକୁ ବିଷ ପିଆଇବି, ଏଇଠୁ ଯିବି। ମୁଁ ଜାଣିଲି ମୋ ଛୁଆ ନାହିଁ କି ମୋ ଘର ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ଯୋଉଠି ଖଟିବୁ ଖାଇବୁ। ମୁଁ ଜାଣିବି ମୋ ପୁଅ ଚାଲିଗଲା। ମୁଁ ଚାହିଁଦେଲେ କେତେ କ'ଣ କରିଥାନ୍ତି, ହେଲେ ମୁଁ ଚୁପ୍ ରହିଲି। ଯେହେତୁ ମୋ 18 ବର୍ଷର ଝିଅ ଜାଣିବନି, ଡକ୍ଟର ମନା କରିଥିଲା ମୋ ଝିଅକୁ ଜଣେଇବନି। ମୁଁ ଜଣେଇବିନି ବୋଲି ଆଜି ଏତେ ବାଟ ଆସିଛି। ଏବେ ମୁଁ ଜାଣିଲି ମୋ ଝିଅ ମରିଗଲା। ମୋର ଜାଗା ବାଡ଼ି, ମୋ ଝିଅ ଦେହ ତ ଖରାପ ହେଲାଣି, ମୋ ସେ ଜାଗା ବାଡ଼ି ହବ କ'ଣ? କିଏ ଭୋଗ କରିବ? ସିଏ ଯଦି ମୋତେ ଜାଗା ବାଡ଼ି ଦେବ, ମୁଁ ତାଙ୍କ ନାଁରେ କରିଦେବି। ଆଜି ମୋର କ'ଣ ଫାଇନାଲ୍ କରିବେ ନ କରିବେ ଯଦି, ଆଜି ମୋ ଝିଅ ଆରେ ମୁଁ ଆହୁତି ଦେବି। 18 ବର୍ଷର ଝିଅକୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ଘର ଆଗରେ ଆହୁତି ଦେଇକିରି ଯିବି। ଏତିକି କହୁଛି, ଆଉ କିଛି।
ଗ୍ରିଭାନ୍ସ କେତେ ଥର ଯାଇଥିଲା?
ଗ୍ରିଭ୍ୟାନ୍ସ ଆସିଲାଣି, 7-8 ଥର ଆସିଲେଣି। ମୁଖ୍ୟମନ୍ତ୍ରୀ ଦେଖା କରିଛି ଥରେ, ତାଙ୍କ ଘର ଆଗରେ ଧାରଣା ଦେଇଛି 3 ଥର, ପୁଣି ଗ୍ରିଭ୍ୟାନ୍ସ ଅଫିସରେ ଦେଖା କରିଛି, ତାଙ୍କ ପିଏ ପ୍ରଫୁଲ୍ଲ ସାର୍ଙ୍କୁ ଦେଖା କରିଛି, ତାଙ୍କ ଉପର ସାର୍ଙ୍କୁ ଦେଖା କରିଛି, ଆହୁରି 3-4 ଥର ଆସିଲେଣି। ପାରାଦୀପରୁ ମୁଁ ଆସୁଛି ଭୁବନେଶ୍ୱର, ଗୋଟେ ଗାଡ଼ି ଖର୍ଚ୍ଚ କରି ମୋ ପିଲା ଯେଉଁ ଭତ୍ତା ପାଉଛି କି ମୁଁ ଯେଉଁ ଚାଉଳ ବିକୁଛି କ'ଣ କରିକିରି ଆସୁଛି ମୁଁ ଜାଣିଛି, କେତେ କଷ୍ଟ କରିକି ମୁଁ ସେ ଛୁଆକୁ ଆଣିକିରି ଆସୁଛି ମୁଁ ଜାଣିଛି। ମୋର ଆଉ ଆସିବାର ନାହିଁ, ଆଜି ଲାଷ୍ଟ।
ସେ କଣ ପ୍ରତିଶ୍ରୁତି ଦିଅନ୍ତି?
ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ 7 ଦିନରେ ମୁଁ ତ କାମ କରିଦେବି। ଆସି ହେଲାଣି 11 ମାସ, ଏପର୍ଯ୍ୟନ୍ତ କିଛି ନାହିଁ। ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ମୋତେ ଏମିତି କରୁଛନ୍ତି। ମୋତେ ଡକଉଛ କାହିଁ? ଭୁବନେଶ୍ୱରରେ ମୁଁ ଆସୁଛି କ'ଣ ପାଇଁ? ମୋତେ ଯେଉଁ ଟାଇମ୍ ଦେଉଛ ସେ ଟାଇମ୍ରେ କରୁନ। ଯଦି ନ କଲ, ମୁଁ ତ ଏବେ ସେମିତି ବସିନି। ମୁଁ ମୁଖ୍ୟମନ୍ତ୍ରୀ ଘର ଆଗରେ ସେମିତି ବସିଥିଲି, ମୋତେ ଉଠେଇ ଦେଉଥିଲ। ମୋ 18 ବର୍ଷର ଝିଅକୁ ଟେକି ନେଇକିରି ବାହାରେ ଛାଡ଼ିଦେଲ। ମୁଁ ଏବେ ସମସ୍ତଙ୍କୁ କମିଶନର ହେଇଯାଉ, ସମସ୍ତଙ୍କୁ ଲେଟର କରିକି ଆସିଛି, କ୍ୟାପିଟାଲ ଆଇଏସ୍ଙ୍କୁ ବି ଲେଟର କରିଛି, ସମସ୍ତଙ୍କୁ ଲେଟର କରିକିରି ମୁଁ ଆସିଛି। ମୁଁ ବି 7 ଦିନ ଟାଇମ୍ ଦେଇଥିଲି, ମୋ ସମସ୍ୟାର ସମାଧାନ କରିଦିଅ, ସେ ଏପର୍ଯ୍ୟନ୍ତ କଲେନି। ମୁଁ ଆଜି ଆସିଛି, ବସିବି, ବସିବି, ନହେଲେ ମରିବି, ଯାହା ହବ ଆଉ କ'ଣ। କିନ୍ତୁ ମୁଁ ମରିବିନି, ମୋ ଝିଅକୁ ମାରିବି, ମୁଁ ସମସ୍ତଙ୍କୁ ମାରିବି, ଯାହା ହବ।
କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଲୋକଙ୍କ ଦୁଃଖ ଶୁଣୁନାହାନ୍ତି, କାହା ଦୁଃଖ ଶୁଣିବେ?
ସେ ଲୋକ କାହା ମୁଖ୍ୟମନ୍ତ୍ରୀ? ସିଏ କୋଉ ମୁଖ୍ୟମନ୍ତ୍ରୀ? ସିଏ ମୁଖ୍ୟମନ୍ତ୍ରୀ ଖରାପ ଭାବନ୍ତୁନି। ମାନେ ମୁଁ ଯେଉଁ ଅସୁବିଧାରେ ଅଛି ତାଙ୍କୁ ମୁଁ ଦେଖେଇକି ଯାଇଥିଲି ଯେ ମୋ ଝିଅ ପୁଅ ଦୁଇଟା ମୋ ଦୁଃଖ ଶୁଣନା, ମୁଁ 7 ଦିନ ଭିତରେ କାମ କରିବି। ଉଷା ପାଢ଼ୀ, ଅରବିନ୍ଦ ପାଢ଼ୀ ମ୍ୟାଡ଼ାମଙ୍କୁ ଡାକିଦେଲେ, ଉଷା ପାଢ଼ୀ ମ୍ୟାଡ଼ାମଙ୍କୁ ଡାକିଦେଲେ, ତାଙ୍କ ଦୁଃଖ ବୁଝ। ମୋ କଥା କେହି ଟିକେ ଶୁଣିନାହାନ୍ତି କି ମୋତେ ଫୋନ୍ କରିନାହାନ୍ତି। ମୁଁ ଏଇ ଦୁଃଖରେ ରହିଲି। ମୋ ସ୍ୱାମୀ ତ ଚାକିରି ନାହିଁ, ଆମେ କେମିତି କ'ଣ କରିବୁ?
ମେଡିକାଲରେ କହିଲେ ଫୋନ କଲେ ଆଇଲେନି।
ଆମେ କରିବୁ କ'ଣ? ଏଇ ଧାରଣାରେ ବସିବୁ, ଗାଡ଼ି କରି ଆସିବୁ। ମୁଁ ଯେଉଁ କରୁଛି ମୋ ଜାହାଜ ଚାଲିଛି। ମୋତେ ଯଦି ହେଇପାରିବନି ମୋତେ ମନା କରିଦେବେ। ତାପରେ ଆଉ ଗୋଟେ କଥା, ମୁଁ ତ ହକ ପାଇବି ନା। ମୁଁ ବାହାର ଘରେ ପଡ଼ିଛି, ମୋର କ'ଣ ଅଛି? 7 ତାଲା ବିଲ୍ଡିଂ ଅଛି, ମୋତେ ଦେଇପାରୁନାହାନ୍ତି, କଷ୍ଟ ହେଉଛି। ହଁ, ଆଜି କ'ଣ ମୋତେ ଫାଇନାଲ କରି କହିବେ, ନହେଲେ ମୁଁ ରୋଡ଼ ବନ୍ଦ କରିବି।